ମହିଳାମାନଙ୍କୁ ପ୍ରତ୍ୟେକ ଘରେ ସ୍ୱୟଂ ଲକ୍ଷ୍ମୀ ମାଙ୍କ ପ୍ରତିମା ମାନାଯାଏ। ଏମିତିକି ମାନ୍ୟତା ଅଛି କି ଯେଉଁ ଘରେ ମହିଳାମାନଙ୍କୁ ସମ୍ମାନ ଦିଆଯାଏ ନାହିଁ, ସେଠାରେ ମା ଲକ୍ଷ୍ମୀ ନିବାସ କରନ୍ତି ନାହିଁ। ଘରର ସ୍ତ୍ରୀମାନଙ୍କ ଦ୍ୱାରା କରାଯାଇଥିବା ଛୋଟ ଛୋଟ କାର୍ଯ୍ୟ ପୁରା ପରିବାର ଉପରେ ପ୍ରଭାବ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ଏମିତି କିଛି ଉପାୟ ଯାହା କରିବା ଦ୍ୱାରା ପରିବାରରେ ୟଶ, ଧନ ସମୃଦ୍ଧ ବନି ରହିଥାଏ। ତେବେ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ଆଉ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ କମେଣ୍ଟ କରନ୍ତୁ। ତେବେ ପ୍ରଥମରେ ଅଛି, ବାସ୍ତୁଶାସ୍ତ୍ର ଅନୁସାରେ ସନ୍ଧ୍ୟା ସମୟରେ ଅନ୍ଧାର ହେବା ପରେ କେବେ ବି କିଏ ମାଗିଲେ ମଧ୍ୟ କ୍ଷୀର ଅଥବା ଦହି ଦାନ କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ସ୍ତ୍ରୀମାନଙ୍କ କୁଣ୍ଡଳୀରେ ଚନ୍ଦ୍ରମା ଗ୍ରହ ପ୍ରଭାବିତ ହୋଇଥାଏ ଆଉ ଧନର ଅସ୍ଥିରତା ଦେଖାଯାଇଥାଏ। ନମ୍ବର 2ରେ ଆସୁଛି, ଖାଇବା ପରେ କେବେ ବି ରୋଷେଇ ଘରେ ହେଉଥିବା ବାସନକୁ ସଫା ନ କରି ରଖନ୍ତୁ ନାହିଁ। ରୋଷେଇ ଘରକୁ ସର୍ବଦା ପୁରା ସଫା କରି ହିଁ ଶୁଅନ୍ତୁ। ଏମିତି କରିବା ଦ୍ୱାରା ଘରର ସମୃଦ୍ଧି ବନି ରହିଥାଏ ଆଉ ନକାରାତ୍ମକ ଉର୍ଜା ଘରଠୁ ଦୂରରେ ରହିଥାଏ। ନମ୍ବର 3ରେ ହେଉଛି, ଘରର ମହିଳାମାନେ ପ୍ରତି ସନ୍ଧ୍ୟା ସମୟରେ ତୁଳସୀ ଗଛରେ ଦୀପ ଜଳାଇବା ଉଚିତ। ଏମିତି କରିବା ଦ୍ୱାରା ଘରେ ସବୁବେଳେ ସ୍ୱଚ୍ଛ ପରିବେଶ ରହିଥାଏ ଆଉ ପରିବାରରେ ସମସ୍ତେ ରୋଗମୁକ୍ତ ରହିଥାନ୍ତି। ନମ୍ବର 4 ଆସୁଛି, ରାତିରେ ଶୋଇବା ପୂର୍ବରୁ ବାଳକୁ କେବେ ବି ଖୋଲା ଛାଡ଼ନ୍ତୁ ନାହିଁ। ଏମିତି କରିବା ଦ୍ୱାରା ଧନଲକ୍ଷ୍ମୀ ନାରାଜ ହୋଇଥାନ୍ତି। ତେବେ ନମ୍ବର 5ରେ ଆସୁଛି, ଶୋଇବା ପୂର୍ବରୁ ସବୁବେଳେ ଝାଡ଼ୁକୁ ଘରର ଦକ୍ଷିଣ ପଶ୍ଚିମ ଦିଗରେ ଲୁଚେଇକି ରଖନ୍ତୁ। ଏମିତି କରିବା ଦ୍ୱାରା ଘରେ ସବୁବେଳେ ସମୃଦ୍ଧି ବନି ରହିଥାଏ। ନମ୍ବର 6 ହେଉଛି, ରାତି ସମୟରେ ରୋଷେଇ ଘରେ ଖାଲି ବାଲ୍ଟି ରଖନ୍ତୁ ନାହିଁ ଏବଂ ମନେ ରଖନ୍ତୁ, ଖାଲି ବାଲ୍ଟି ରଖିବା ଦ୍ୱାରା ଭଲ ପରିବେଶ ସୃଷ୍ଟି ହୋଇନଥାଏ ଏବଂ ସର୍ବଦା ଖାଲି ବାଲ୍ଟି ନ ରଖି ଖାଲି ବାଲ୍ଟିରେ କିଛି ଜିନିଷ ଭରି କରି ରଖନ୍ତୁ। ତ ଆଶା କରେ କି ଭିଡ଼ିଓ ଦ୍ୱାରା ଆପଣ ଜାଣିପାରିଥିବେ ଏମିତି କିଛି 6 ଗୋଟି ଯାହା କରିବା ଉଚିତ ନୁହେଁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟିଏ ଲାଇକ୍ କରିବେ, ତା ସହିତ ଆଉ ସେୟାର ଆଉ କମେଣ୍ଟ ମଧ୍ୟ କରିବେ ଜୟ ମା ଲକ୍ଷ୍ମୀ। ଆଉ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଆସୁଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.